ବାରଙ୍ଗ ରାମଦାସପୁରଠାରେ ନୂତନ ଭାରତ ମସଲା ୟୁନିଟ୍ର ଶୁଭ ଉଦ୍ଘାଟନ ହେବା ସହ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭାରତ ମସଲା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଭାରତ ପ୍ରତିଭା ସମ୍ମାନ 2019। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ରାମଦାସପୁର ସ୍ଥିତ ଭାରତ ମସଲା କମ୍ପାନୀ ପରିସରରେ ଅନୁଷ୍ଠିତ ହୋଇଛି 20ତମ ପୂଜ୍ୟ ପୂଜାର ପରମ୍ପରା ଭାରତ ପ୍ରତିଭା ସମ୍ମାନ। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ତଥା ଦିଲ୍ଲୀସ୍ଥିତ ଆଇଏମ୍ଡିର ଡାଇରେକ୍ଟର ଜେନେରାଲ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷର ଭାରତ ଗୌରବ ସମ୍ମାନ, ବିଶିଷ୍ଟ ଲେଖକ ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀଙ୍କୁ କଥା ଭାରତ ସମ୍ମାନ, ଆସ୍କା ଲୋକସଭା ସାଂସଦ ପ୍ରମିଳା ବିଷୋୟୀଙ୍କୁ ସେବା ଭାରତ ସମ୍ମାନ, ଭାରତୀୟ ମହିଳା କ୍ରିକେଟ ଟିମ୍ର ସଦସ୍ୟ ମାଧୁରୀ ମେହେତାଙ୍କୁ କ୍ରୀଡ଼ା ଭାରତ ସମ୍ମାନ ଓ ଅଭିନେତା ଆକାଶ ଦାସ ନାୟକଙ୍କୁ ସଂସ୍କୃତି ଭାରତ ସମ୍ମାନ ସହ 3 ଜଣ କୃତି ବିଦ୍ୟାର୍ଥୀଙ୍କୁ ବିଦ୍ୟା ଭାରତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ଏହି ସମ୍ମାନ ସମାରୋହକୁ କେନ୍ଦ୍ର କୃଷି ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା ଓ ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ଭାରତ ମସଲା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଭାରତ ମସଲାର ଏହି ନୂତନ ୟୁନିଟ୍ ନିର୍ମାଣ ଫଳରେ ଅନେକାଂଶରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା କର୍ମ ନିଯୁକ୍ତି ପାଇପାରିବେ ବୋଲି ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଥିଲେ।
Kumar Panda, managing director of Bharat Masala. ସର୍ବପ୍ରଥମେ ମୁଁ ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ମୁଁ ଓଡ଼ିଶାବାସୀଙ୍କୁ ସ୍ୱାଗତ ଜଣାଉଛି। ଗଣେଶ ପୂଜା, ଗଣେଶ ଚତୁର୍ଥୀ ତଥା ଆଜି ଫାଉଣ୍ଡେସନ୍ ଡେ ଭାରତ ମସଲା। ଏହି ଅବସରରେ ମୁଁ ଆଶୀର୍ବାଦ ମାନେ ଭିକ୍ଷା କରୁଛି ଆମ ଓଡ଼ିଶାବାସୀଙ୍କୁ ଯେ ଆମେ ଯେଉଁ ଏଇ ଆମର ଫାଉଣ୍ଡେସନ୍ ଡେ ଯେଉଁ ଆୟୋଜନ କରୁଛୁ ଭାରତ ପ୍ରତିଭା ସମ୍ମାନ ସମାରୋହ, ଏହି ସମାରୋହରେ ଆମେ ଓଡ଼ିଶାର ଯେଉଁମାନେ ଆଜି ଗର୍ବିତ, ଯେଉଁମାନଙ୍କୁ ନେଇ ଆଜି ଓଡ଼ିଆ ଗର୍ବିତ, ସେଇମାନ ବ୍ୟକ୍ତିମାନଙ୍କୁ ସମ୍ବୋଧିତ କରୁ। ଏହି ଅବସରରେ ଏ ଅନୁଷ୍ଠାନ ବିଶେଷ ଭାବରେ ଗର୍ବିତ ଯେ ଆମର ଯେଉଁ CSR policy ଅଛି, CSR activities ଅଛି, ଆମେ ଏଇସବୁ ଜୟ ଭାରତ ଫାଉଣ୍ଡେସନ୍ ଦ୍ୱାରା କରାଉ, ଯେଭଳିକି ବାତ୍ୟା, ବନ୍ୟା, ଫନି ଭଳି ମହାବାତ୍ୟା ହେଉ ବା ଗରିବ ପିଲାଙ୍କୁ ଶିକ୍ଷାଦାନ ହେଉ, ତା ସହିତ ସ୍ୱାସ୍ଥ୍ୟର ବ୍ୟବସ୍ଥା ହେଉ ବା କ୍ରୀଡ଼ା ସାଥୀ ଛାତ୍ରଛାତ୍ରୀମାନଙ୍କୁ ଏନକରେଜ୍ ହେଉ, ସବୁ ପ୍ରକାର କାର୍ଯ୍ୟକ୍ରମ କରୁ। ମୁଁ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ପ୍ରସାର କରୁଥିବାରୁ ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ। Thank you. Actually Odisha ସରକାର ମୋତେ 14 ଏକର ଲ୍ୟାଣ୍ଡ ଦେଇଛନ୍ତି। ତା ସହିତ ମୁଁ ଏକ ବର୍ଷ ଭିତରେ ଦେଖୁଛନ୍ତି ଆପଣ ଯେଉଁ ଆଜି ଅଲ୍ଟ୍ରା ମଡ଼ର୍ଣ୍ଣ କ୍ରାୟୋଜେନିକ୍ ପ୍ଲାଣ୍ଟ ତିଆରି କରିଛି, ଏଇ ଏକ ବର୍ଷ ମୋତେ ସମୟ ଲାଗିଥିଲା ତାକୁ ସମାପନ କରିବାକୁ। ମୁଁ ଆଜି ଗର୍ବିତ। ଏ ବିଗତ ଗଣେଶ ପୂଜା ମୁଁ ଚିନ୍ତା କରିଥିଲି ଯେ ଏ ବର୍ଷ ନିଶ୍ଚିତ ଭାବରେ ଏବେ ତ ଆମର ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟ ମିନିମମ୍ ଜଗତପୁରରେ ସଂଖ୍ୟା ହେଉଛନ୍ତି 1000 ଏବଭ। ତା ସହିତ ଏଠି ଆଶା କରୁଛୁ ଆମେ 600 ଖଣ୍ଡେ ଏମ୍ପ୍ଲୟ ରହିବ। ତା ସହିତ ଆମ ଯେଉଁ ଡିଷ୍ଟ୍ରିବ୍ୟୁଟର ତଥା ସବୁ ମିଳାଇବା କମ୍ ସେ କମ୍ 50,000 ପର୍ସନ୍ ବା 10,000 ଫ୍ୟାମିଲି ଏଠାରେ କାର୍ଯ୍ୟ କରିବେ। ଇଏ ଦେଖନ୍ତୁ ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଅଫ୍ ଭାରତ ମସଲା। ତେଣୁ ଆମର ଯେଉଁ ପ୍ରଡ଼କ୍ଟ ଥିଲା ଆମେ ସେଇ ପ୍ରଡ଼କ୍ଟରେ ଅଛୁ। ତା ସହିତ ଯେଉଁ ଆମର ମାର୍କେଟ ଥିଲା ଆଜି ପାନ୍ ଇଣ୍ଡିଆରେ ଆମେ 27 28ଟି ଷ୍ଟେଟ୍ କଭର କରୁଛୁ। ତା ସହିତ ଇଣ୍ଟରନ୍ୟାସନାଲ ଆମେ ଏକ୍ସପୋର୍ଟ କରୁଛୁ 16 17ଟା କଣ୍ଟ୍ରିକୁ, ସେଇ ଆହୁରି ତାକୁ ବଢ଼େଇବୁ। ଏ ଆମର କାର୍ଯ୍ୟକ୍ରମ ରହିବ। ନିଶ୍ଚିତ ଭାବରେ ପ୍ରଥମେ ଯେତେବେଳେ ସରକାରଠୁ ମୁଁ ଜମି ପାଇଲି, ବହୁତ ପ୍ରକାର କିଛି ବ୍ୟକ୍ତିଗତ ସ୍ୱାର୍ଥବାଦୀ ଲୋକଙ୍କର କମ୍ପ୍ଲେନ୍ ଥିଲା, କେବଳ ସ୍ଥାନୀୟ ଅଞ୍ଚଳର ପୁରା ସପୋର୍ଟ ଥିଲା। ଏ ସ୍ଥାନୀୟ ଅଞ୍ଚଳ ସହଯୋଗରେ ଆଜି ନିଶ୍ଚିତ ଭାବରେ ଭାରତ ମସଲା ତାକୁ ପ୍ରତିଷ୍ଠା କରିପାରିଛି। ଧନ୍ୟବାଦ। ଦେଖନ୍ତୁ, କୌଣସି ଅନୁଷ୍ଠାନ ହେଲା ନିଶ୍ଚିତ ଭାବରେ ଆମେ ତ କହିବୁ ଏ ଅଞ୍ଚଳରେ ନିଶ୍ଚିତ 100ରୁ 100 ଖଣ୍ଡେ ଲେଡ଼ିସ୍ ଆମେ ଏମ୍ପ୍ଲୟ ଦେବୁ। ତା ସହିତ ଯଦି ଯେଉଁମାନେ ସ୍କିଲ୍ଡ ୱାର୍କର ତାଙ୍କୁ ଆମେ ଦେଖିବୁ ଏ ଅଞ୍ଚଳରେ କେତେ ମିଳୁଛନ୍ତି, ସେ ଅନୁସାରେ ଆମେ କରିବୁ। ତା ସହିତ ଏ ଅଞ୍ଚଳ ଦେଖନ୍ତୁ, ଆଜି ଫ୍ୟାକ୍ଟ୍ରି ହେଉଛି। ଆଜି ଆପଣମାନେ ଦେଖି ଆସୁଛନ୍ତି, ଲାଷ୍ଟ ଏକ ବର୍ଷ ହେଲା ଏଠି ଫ୍ୟାକ୍ଟ୍ରି ହେଲା ପରେ ଡେଲି 200 ଲୋକ କାମ କରୁଛନ୍ତି। ତା ପାଇଁ ଏ ମାର୍କେଟ ନିଶ୍ଚୟ ଡିପେଣ୍ଡ କରୁଛି। ଏଠି ଡାଲି ଚାଉଳ ଦୋକାନଟି ଚଳୁଛି, ପରିବା ଦୋକାନଟି ଚଳୁଛି, ମାଛ ଦୋକାନଟି ଚଳୁଛି। ତା ସହ ଡାଇରେକ୍ଟ ଇନଡାଇରେକ୍ଟ ଗୋଟେ ଯଦି ଶିଳ୍ପ ହୁଏ, ସମସ୍ତେ ଆ ଦେହରେ ଉପକୃତ ହେବେ।
ଆୟୋଜନ ଏ ସଂସ୍ଥା କରିବା ମା ଭଉଣୀ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ये कार्यक्रम बहुत अच्छा है और 20 साल से ये लोग ये कार्यक्रम कर रहे हैं और मुझे आकर निश्चित रूप से अच्छा लगा। आज मैं अपनी ओर से सभी को गणेश चतुर्थी की शुभकामनाएं देता हूँ।
ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।